ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ ପକ୍ଷରୁ ଆଉ ନିଖିଳ ଓଡ଼ିଶା ଟ୍ୟାକ୍ସି ଚାଳକ ମହାସଂଘ ତରଫରୁ ଆମେ ନିବେଦନ କରୁଛୁ, ରାଜ୍ୟର ସମସ୍ତ ଟ୍ୟାକ୍ସି, 8.5 ଲକ୍ଷ ପାଖାପାଖି ଟ୍ୟାକ୍ସି ଆଉ ଘରୋଇ ଟ୍ୟାକ୍ସି କାର୍ ମାନେ ଚାଲୁଛନ୍ତି, ସେଥିରେ ସମ୍ପୃକ୍ତ ସମସ୍ତ ଡ୍ରାଇଭର ଏବଂ କର୍ମଚାରୀଙ୍କୁ ନିବେଦନ କରୁଛୁ। ଏବଂ ଅଟୋ 1.5 ଲକ୍ଷ ଅଟୋ ଚାଲୁଛି ସମଗ୍ର ରାଜ୍ୟରେ। ଆମେ ନିବେଦନ କରୁଛୁ ଯେ ଅଡ୍ ନମ୍ବର ଯେମିତି ଭାବରେ ଭୁବନେଶ୍ୱର, କଟକରେ ଆଜିଠୁ କାର୍ଯ୍ୟକାରୀ ହେଉଛି, ଏଇଟା ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁକରି ସମସ୍ତ ସହରାଞ୍ଚଳରେ ତେଣୁ ନିବେଦନ କରିବୁ, ସମସ୍ତେ ଏଥିରେ ସହଯୋଗିତା କରିବେ। ଏ ମହାମାରୀକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସକୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି, ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କେହି ରାସ୍ତାକୁ ବାହାରିବେ ନାହିଁ। ସମସ୍ତ ପରିବହନରେ ସମ୍ପୃକ୍ତ ପାଖାପାଖି 10ରୁ 12 ଲକ୍ଷ କର୍ମଚାରୀ ସମସ୍ତେ ଏଥିରେ ସହଯୋଗିତା ଦେବେ ଏବଂ ଏ ମହାମାରୀକୁ ମୁକାବିଲା କରିବା ପାଇଁ ଆମ ଜୀବନ ଆଗ, ରାଜ୍ୟବାସୀଙ୍କ, ଦେଶବାସୀଙ୍କ ଜୀବନ ଆଗ, ତାପରେ ଆମ ରୋଜି ରୋଟିର ସମସ୍ୟା କଥା ହେଉଛି ପଛ। ଆକୁ ଅଗ୍ରାଧିକାର ଭିତରେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି ଜନତା କର୍ଫ୍ୟୁ ଆସନ୍ତାକାଲି ହୋଲ୍ ଡେ ଏବଂ ଅଡ୍ ନମ୍ବର ଆଜିଠୁ କାର୍ଯ୍ୟକାରୀ ହେଉଛି ଓଡ଼ିଶାର ସମସ୍ତ ସହରାଞ୍ଚଳ ଗୁଡ଼ିକରେ, ସେଥିରେ ମଧ୍ୟ ସହଯୋଗିତା ଦେବେ। ମହାସଂଘ ତରଫରୁ ଆମେ ବିନମ୍ର ନିବେଦନ ସମସ୍ତ କର୍ମକର୍ତ୍ତା ସହଯୋଗୀମାନଙ୍କୁ ନିବେଦନ କରୁଛୁ।
ଦେଖନ୍ତୁ, ଏ ମହାମାରୀ ଓଡ଼ିଶା ପାଇଁ ନୁହଁ, ଭାରତବର୍ଷ ପାଇଁ ନୁହଁ, ଏ ଗୋଟେ ପୃଥିବୀର ଗୋଟେ ବଡ଼ ବିପତ୍ତି ସମୟ। ଏଥିରେ ନିଜକୁ ପ୍ରୋଟେକ୍ଟ କରିବା ଏବଂ ଅନ୍ୟ ଜଣକୁ ପ୍ରୋଟେକ୍ଟ କରିବା ଆମର ଗୋଟେ ମଣିଷ ପ୍ରତି ପ୍ରଥମ କର୍ତ୍ତବ୍ୟ। ଆମେ ତାକୁ ଆଖି ଆଗରେ ଦେଖି ଏବେ ଭୁବନେଶ୍ୱର ବସ୍ ଓନର ଆସୋସିଏସନ୍, ସାରା ଓଡ଼ିଶାର ବସ୍ ମାଲିକମାନେ ଯାତ୍ରୀମାନଙ୍କୁ ନିଜ ନିଜଙ୍କ ଘରେ ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମେ ବହୁତ କ୍ଷତିରେ ଗାଡ଼ି ଚଲାଉଛୁ, କାହିଁକିନା ଗାଡ଼ିରେ ଲୋକ ହେଉନାହାନ୍ତି। ସେ 10, 15 ଜଣ, 20 ଜଣ ଲୋକ ହେଲେ ମଧ୍ୟ ଆମେ ନେଇକି ଆଣିକି ତାଙ୍କୁ ଘରେ ଛାଡ଼ୁଛୁ। ବଡ଼ ଦୁଃଖର ବିଷୟ, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଆନାଉନ୍ସ କରୁଛନ୍ତି ଯେ 22ରୁ 29 ତାରିଖ ଯାଏଁ ଲକଡାଉନ୍ ରହିବ ଏବଂ ବସ୍, ରେଲୱେ, ଏୟାରପୋର୍ଟ ଉନ୍ମୁକ୍ତ ରହିବ। ଏଠି ପ୍ରଥମ କର୍ତ୍ତବ୍ୟ ଅଫିସରମାନଙ୍କର ହେଉଛି ଯେ ବସ୍ ଷ୍ଟାଣ୍ଡ ଭିତରେ ଯେଉଁ କର୍ମଚାରୀମାନେ ରହିବେ, ଯେଉଁ ଯାତ୍ରୀମାନେ ରହିବେ, ସେମାନେ ଖାଇବେ କେମିତି? ଏଠି ମ୍ୟୁନିସିପାଲିଟି ଏବଂ ପୋଲିସ ଆସି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ସମସ୍ତ ଜଳଖିଆ ଦୋକାନ, ଖାଇବା ଦୋକାନ ବନ୍ଦ କରିଦେଇଛି। ଏବେ ମୋତେ କର୍ମଚାରୀମାନେ ଘେରାଉ କରିଥିଲେ ବସ୍ ଷ୍ଟାଣ୍ଡରେ ଏବଂ ସେମାନେ କହୁଛନ୍ତି ଯେ ଆମକୁ 22 ତାରିଖରୁ 29 ତାରିଖ ଯାଏଁ ପୁରା ବନ୍ଦ କରିଦିଆଯାଉ, ଆମେ ଯେଝା ଘରକୁ ପଳେଇବୁ। ଆମେ ବହୁତ ଦୂର ଦୂରରୁ ଆସିଛୁ, ଗରିବ ଲୋକ, ଆମେ ହୋଟେଲ ଉପରେ ନିର୍ଭର କରି ବସ୍ ଚଳାଉଛୁ। ତ କର୍ମଚାରୀମାନେ ଯଦି ନ ଖାଇବେ, ଯାତ୍ରୀ ସେବା ହେବ କେମିତି? ମୁଁ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିବି ଯେ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଉଛନ୍ତି ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ, ତାକୁ ଗଲତ ଇମ୍ପ୍ଲିମେଣ୍ଟ କରାଯାଉଛି। ଇଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ତି ବସ୍ ଷ୍ଟାଣ୍ଡ ଉନ୍ମୁକ୍ତ ରହିବ, ସେତେବେଳେ କମିଶନର ମ୍ୟୁନିସିପାଲିଟିଙ୍କର ଅର୍ଡ଼ର ହେଉଛି ଯେ ସବୁ ଜଳଖିଆ ଦୋକାନ ବନ୍ଦ କରିଦିଅ। ତାହେଲେ କାହା କଥା ଆମେ ମାନିବୁ? ଆମେ ମହାମାରୀରେ ନିଷ୍ପତ୍ତି ନେବାକୁ ଚାହୁଁଛୁ ଯେ 22ରୁ 29 ତାରିଖ କାହିଁକି, 22 ତାରିଖରୁ କରୋନା ଶେଷ ହେଲା ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ବସ୍ ବନ୍ଦ କରିବାକୁ ରାଜି ଅଛୁ। କାହିଁ ବସ୍ ବ୍ୟବସାୟୀ ଆଉ ଚାଲିବ ନାହିଁ, ବହୁ କ୍ଷତିରେ ଚାଲୁଛି। ଆମେ ଏ ବିଷୟରେ ମଧ୍ୟ ମେମୋରାଣ୍ଡମ୍ ଆଜି ସରକାରଙ୍କ ପାଖରେ ପକେଇଛୁ। ଆମକୁ ଟ୍ୟାକ୍ସ, ଇନ୍ସୁରାନ୍ସ ଏବଂ ଯେଉଁ ବ୍ୟାଙ୍କରୁ ଋଣ ଆଣିଛୁ, ସେମାନେ ଆମକୁ ଛାଡ଼ିବେ ନାହିଁ। କିନ୍ତୁ ତାପରେ ମଧ୍ୟ ଆମେ ନିଜକୁ ବିପଦରେ ପକାଇ ଜନସାଧାରଣଙ୍କ ସେବା କରିବାକୁ ଆଗେଇ ଆସିଲା ବେଳକୁ ସରକାରଙ୍କର ସମୁନ୍ନତା ରହୁନାହିଁ। ଏଠି ଯାତ୍ରୀ ଏବଂ କର୍ମଚାରୀମାନେ ଏବେ ବିପଦ। ମୁଁ ଏବେ ଅନୁରୋଧ କରୁଛି ସରକାରଙ୍କୁ, ଆଇଦର ପୁରା ବସ୍ ବନ୍ଦ କରିଦିଆଯାଉ, ନହେଲେ ବସ୍ ଷ୍ଟାଣ୍ଡ ଭିତରେ କର୍ମଚାରୀ ଯାତ୍ରୀମାନଙ୍କର ଖାଇବା ପାନୀୟ ବ୍ୟବସ୍ଥା ସରକାର ନିଜେ ବହନ କରି କାର୍ଯ୍ୟ କରନ୍ତୁ।